ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଜିଠାରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 26 ତାରିଖ ଯାଏ ଦିଲ୍ଲୀରେ ରହିବେ ନବୀନ। ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ରାଷ୍ଟ୍ରପତି ନିର୍ବାଚନ ବେଳେ ବିଜେଡି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇ ବିଜୟରେ ବଡ଼ ଭୂମିକା ନିଭାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଥିଲେ। ଦ୍ରୌପଦୀଙ୍କ ସଫଳତା ପାଇଁ ଓଡ଼ିଶାବାସୀ ଗର୍ବିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ମହିଳା ଆଦିବାସୀ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ହେଉଛନ୍ତି ପ୍ରଥମ ଓଡ଼ିଆ। ଅଜେଶ ମଲ୍ଲିକ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, 4 ଦିନିଆ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ, କଣ କଣ ସବୁ କାର୍ଯ୍ୟକ୍ରମ ରହିଛି? ବିଶେଷ କରି ଯେହେତୁ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିବେ ଏବଂ ଉତ୍ସବରେ ସାମିଲ ହେବେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ରହିଛି ଯେ ଏଇ ଯୋଉ 4 ଦିନିଆ ଦିଲ୍ଲୀ ଗସ୍ତ ରହିଛି, ଏଇ ସମୟରେ ରାଷ୍ଟ୍ରପତିଙ୍କୁ ଭେଟି, ନୂଆ ରାଷ୍ଟ୍ରପତିଙ୍କୁ ଭେଟି ଶୁଭେଚ୍ଛା ଜଣାଇବେ। ତା ସହିତ ଶପଥ ଗ୍ରହଣ ସମାରୋହ ରହିଛି, 25 ତାରିଖରେ ଯୋଗ ଦେବେ। ଅନ୍ୟ କାର୍ଯ୍ୟକ୍ରମ ବାବଦରେ ଏଯାବତ କୌଣସି ସୂଚନା ଆସିନାହିଁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହସ୍ତଗତ ମଧ୍ୟ ହୋଇପାରେ। ତ ଏଯାବତ ଯୋଉ ସୂଚନା ଅଛି, ଦୁଇଟି କାର୍ଯ୍ୟକ୍ରମ ରହିଛି 4 ଦିନିଆ ଗସ୍ତ ମଧ୍ୟରେ। ବିଶେଷ କରି ନବନିଯୁକ୍ତ ରାଷ୍ଟ୍ରପତି ବା ନୂଆ ଓଡିଆ ଝିଅ ଆମର, ତେଣୁ ତାଙ୍କୁ ସେ ମଧ୍ୟ ଭେଟିବେ ଏବଂ ସେ ମଧ୍ୟ ସାକ୍ଷାତ ମଧ୍ୟ କରିବେ। ତେଣୁ କେଉଁଠି ନା କେଉଁଠି ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଯେତେବେଳେ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା, ଯେତେବେଳେ ତାଙ୍କ ନାଁ ଘୋଷଣା ହେଲା, ସେବେଠୁ ଦେଖିବେ ଓଡିଶାରେ ଗୋଟେ ଭିନ୍ନ ବାତାବରଣ ସୃଷ୍ଟି ହୋଇଛି। ଓଡିଆ ଝିଅ କଥା କୁହାଯାଉଛି, ଓଡିଆ ବୋହୂ କଥା କୁହାଯାଉଛି, ଆଦିବାସୀ ଚେହେରା କଥା କୁହାଯାଉଛି। ଯେତେବେଳେ ତାଙ୍କ ନାଁ ଘୋଷଣା ହେଲା, ତେବେ ବିଜେଡି ମଧ୍ୟ ସମର୍ଥନ ଦେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ବିଦେଶ ମାଟିରୁ ଥାଇ ମଧ୍ୟ ତାଙ୍କୁ ସମର୍ଥନ ଦେଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଅନ୍ୟମାନଙ୍କୁ ମଧ୍ୟ ସମର୍ଥନ ମାଗିଲେ, ବିରୋଧୀ ସଦସ୍ୟମାନଙ୍କୁ ସମର୍ଥନ ମାଗିଲେ ଏବଂ ନିଜ ଟିମକୁ ମଧ୍ୟ ଦାୟିତ୍ୱ ଦେଲେ କିଭଳି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଅଧିକରୁ ଅଧିକ ଭୋଟ ଯିବ। ତେଣୁ କେଉଁଠି ନା କେଉଁଠି ବିଜେଡିର ଏଇ ଯୋଉ ପ୍ରୟାସ, ଓଡିଶାର ଯୋଉ ପ୍ରୟାସ ଦେଖିବାକୁ ମିଳିଲା, ତାହା ଅନ୍ୟ କୋଉ ରାଜ୍ୟରେ ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିନଥିଲା। ଏହା ପରେ ପରେ ଦେଖିବେ, ଯେହେତୁ ବଡ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି, ତେଣୁ କେଉଁଠି ନା କେଉଁଠି ନୂଆ କରି ମଧ୍ୟ ରାଷ୍ଟ୍ରପତି ପଦ ସମ୍ଭାଳିବାକୁ ଯାଉଛନ୍ତି, 25 ତାରିଖରେ ଶପଥ ନେବେ। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବେ, ଓଡିଆ ଝିଅ ଭାବେ ସେ ମଧ୍ୟ ଶୁଭେଚ୍ଛା ମଧ୍ୟ ଜଣାଇବେ ଏବଂ ଦେଖିବେ 25 ତାରିଖ ଶପଥ ଗ୍ରହଣ ସମାରୋହ ରହିଛି, ଯେହେତୁ ନିମନ୍ତ୍ରଣ ରହିଛି ମୁଖ୍ୟମନ୍ତ୍ରୀଙ୍କୁ, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ସାମିଲ ହେବେ ଶପଥ ଗ୍ରହଣ ଉତ୍ସବରେ। ଯେହେତୁ ଆରମ୍ଭରୁ ହିଁ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇ ଆସୁଥିଲା ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ କହିଥିଲେ ଯେଉଁ ସାଂସଦ ବିଧାୟକମାନଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ଏବଂ ଅନ୍ୟାନ୍ୟ ଦଳ ପାଇଁ ମଧ୍ୟ ବିଜେଡି ତରଫରୁ ପ୍ରୟାସ କରାଯାଇଥିଲା ମୁର୍ମୁଙ୍କ ସପକ୍ଷରେ ଭୋଟ ଦେବା ପାଇଁ। ଛୁଟୁଛି ଶୁଭେଚ୍ଛାର ସୁଅ। ଓଡ଼ିଆ ଝିଅ ତଥା ଦେଶର ନୂଆ ରାଷ୍ଟ୍ରପତି ଦ୍ରୌପଦୀଙ୍କ ପାଇଁ ସମସ୍ତେ ଉତ୍ସାହିତ। ପିଏମ୍, ସିଏମ୍, ନେତା, ମନ୍ତ୍ରୀ ସମସ୍ତେ ଜଣାଇଛନ୍ତି ଶୁଭେଚ୍ଛା। ବିଶିଷ୍ଟ ବ୍ୟକ୍ତି ବିଶେଷ ବି ଦ୍ରୌପଦୀଙ୍କ ଶୁଭ ମନାସିଛନ୍ତି। 25 ତାରିଖରେ ଦେଶର ସର୍ବୋଚ୍ଚ ପଦବୀ ପାଇଁ ଶପଥ ନେବେ ଦ୍ରୌପଦୀ ମୁର୍ମୁ।
ରାଇରଙ୍ଗପୁରରୁ ରାଇସିନା ଭବନ। ଦେଶର ନୂଆ ରାଷ୍ଟ୍ରପତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଯଶୱନ୍ତ ସିହ୍ନାଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି ଦ୍ରୌପଦୀ। ଦ୍ରୌପଦୀ 2800 ଭୋଟ ପାଇଥିଲେ ଏବଂ ଯଶୱନ୍ତଙ୍କୁ ମିଳିଥିଲା 1877ଟି ଭୋଟ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନ ଚଳଚଞ୍ଚଳ। ଦ୍ରୌପଦୀଙ୍କ ବାସଭବନକୁ ଯାଇ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଦ୍ରୌପଦୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ମୁର୍ମୁଙ୍କୁ ଜଣାଇଥିଲେ ଶୁଭେଚ୍ଛା। ଆଉ ଏବେ ବି ଜାରି ରହିଛି ଶୁଭେଚ୍ଛାର ପର୍ବ। ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ପ୍ରଜାପିତା ବ୍ରହ୍ମାକୁମାରୀ ସଂଗଠନ ମଧ୍ୟ ମୁର୍ମୁଙ୍କୁ ସାକ୍ଷାତ କରି ଶୁଭକାମନା ଜଣାଇଥିଲେ। ପଦ୍ମଭୂଷଣ ପ୍ରତିଭା ରାୟ, ପଦ୍ମଶ୍ରୀ ହଳଧର ନାଗ ପ୍ରମୁଖ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି ଦେଶର ନୂଆ ରାଷ୍ଟ୍ରପତିଙ୍କୁ ଦିଲ୍ଲୀରେ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି।
उनका जीवन निश्चित रूप से आदिवासियों के लिए, वनवासियों के लिए, पिछड़े लोगों के लिए तो प्रेरणा है। भारत की देश की महिलाओं के लिए भी निश्चित रूप से प्रेरणा है, पर मैं ये कहूंगा कि दुनिया भर के युवाओं और युवाओं के लिए प्रेरणा है।
वोट एनडीए के मिलने चाहिए तो उससे बहुत ज़्यादा वोट मिले हैं। कई राज्यों में तो बहुत अलग प्रभाव पार्लियामेंट से लेकर बाकी जगह आपको देखने को मिला। ये अपने आप में दिखाता है कि निर्णय जो एनडीए का था, जो माननीय प्रधानमंत्री जी की सोच है, सबका साथ, सबका विकास और सबका विश्वास भी इसमें देखने को मिला और सबके प्रयासों से सबसे ज़्यादा वोट यहाँ पर देखने को मिले।
जो ट्राइबल कम्युनिटी से आती है, बनी है, ये खुशी की बात है हम सबको। इतना ही मैं उनसे अपेक्षा करूंगा, वो संविधान की रक्षा करेंगे और लोकतंत्र की रक्षा करेंगे, क्योंकि संविधान और लोकतंत्र ही उनको इस स्थान पे लाया है।
ସେପଟେ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇ ଐତିହାସିକ ବିଜୟରେ ବଡ଼ ଭୂମିକା ନିଭାଇଥିଲା ବିଜେଡି। ଜୁଲାଇ 24ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେଉଛି ଏବଂ ଜୁଲାଇ 25 ତାରିଖରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ ଦ୍ରୌପଦୀ ମୁର୍ମୁ। Bureau report, news 18 Odia.
ରାଷ୍ଟ୍ରପତି ହେଲେ ରାଇରଙ୍ଗପୁର ଝିଅ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସବୁଠି ଉତ୍ସବର ମାହୋଲ, ନାଚ ଗୀତରେ ଝୁମୁଛି ଅଞ୍ଚଳ। ହେଲେ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଆଦିବାସୀଙ୍କ ସମସ୍ୟାର ସମାଧାନ ନେଇ କଣ କହୁଛନ୍ତି ରାଇରଙ୍ଗପୁର ମହୁଲଡିଆ ବାସିନ୍ଦା? ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ରାଇରଙ୍ଗପୁରରୁ ରାଇସିନା ରେସ୍। ଏହି ରେସ୍ରେ ସବୁଠୁ ଆଗୁଆ ରହି ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେଇ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ଇଏ ହେଉଛି ରାଇରଙ୍ଗପୁର, ତାଙ୍କ ନିଜ ଅଞ୍ଚଳ। ଏଠି ଆଦିବାସୀ ଲୋକ ତ ଅନେକ। ତେବେ ଏଇ ଯେଉଁ ଆଦିବାସୀ ରହିଛନ୍ତି, ତାଙ୍କର କ'ଣ ରହିଛି ସମସ୍ୟା ଏବେ ରାଷ୍ଟ୍ରପତି ହେବା ପରେ ଏ ସମସ୍ୟା ଗୁଡ଼ିକ ସମାଧାନ ହେବ କି? ଇଏ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଇଁ ଛିଡ଼ା ହେଇଛି। ଏଠି ଅନେକ ଲୋକଙ୍କର ମୌଳିକ ସମସ୍ୟା ରହିଛି। ଆମେ ବର୍ତ୍ତମାନ ଗାଁରେ ରହିଛୁ, ଆଦିବାସୀ ସାହିରେ ରହିଛୁ। କ'ଣ ସେମାନେ ଆଶା ରଖିଛନ୍ତି ଲୋକଙ୍କ ପାଖରୁ, ଆପଣ ଦେଖିପାରୁଥିବେ। ଗ୍ରାମବାସୀ ଆମ ସହିତ ଅଛନ୍ତି, ଗ୍ରାମବାସୀମାନଙ୍କ ସହିତ ସିଧା କଥା ହେବା। ଏବେ ନଜର ପଡ଼ିବ ପ୍ରଶାସନର, ଯୋଉ ସମସ୍ୟା ଡାକ୍ତରଖାନା କଥା କହୁଛନ୍ତି, ଆଶା ଅଛି କି ଡାକ୍ତରଖାନା ବର୍ତ୍ତମାନ ହବ ବଡ଼ ଆକାରରେ?
ଆମେ ଆଶା କରୁଛୁ ସବୁ ପ୍ରକାର ସରକାରୀ କଳ ଆମର ଅଞ୍ଚଳ ପ୍ରତି ଧ୍ୟାନ ଦେବେ।
ଆଗରୁ ନଜର ପଡୁଥିଲା, ଏମିତି ଗଣମାଧ୍ୟମ ଆସୁଥିଲେ, ଏମିତି ସରକାରୀ ଅଫିସର ସବୁ ଆସୁଥିଲେ, ନା ରାଷ୍ଟ୍ରପତି ହେବା ପରେ ବେଶୀ?
ଇଏ ରାଷ୍ଟ୍ରପତି ହେବା ପରେ ଆସିଛନ୍ତି, ନହେଲେ କେବେ ବି ଗଣ ଇଏ ଏଇ ସାମ୍ବାଦିକ ମାନେ ଆସିନାହାନ୍ତି।
ସରକାରୀ ଅଫିସର ଏବେ ପୋଲିସ, ସରକାରୀ ଅଫିସର ସବୁ ବୁଲୁଛନ୍ତି ଆପଣଙ୍କ ଅଞ୍ଚଳରେ। ଆଗରୁ ସବୁ ଆସୁଥିଲେ, ଏମିତି ବୁଲୁଥିଲେ, ଆପଣ ସୁଖ ଦୁଃଖ ପଚାରୁଥିଲେ?
ନା।
ଏବେ ହବ? ଏବେ ଆପଣ ଭାବୁଛନ୍ତି ଯେ ଆପଣଙ୍କର ଯାହା ଅସୁବିଧା ଅଛି ସେଗୁଡ଼ିକ ସମାଧାନ ହବ?
ସମାଧାନ ହେବା ରକମ ତ ଲାଗୁଛି, କାହିଁକି ନା ସେ ରାଷ୍ଟ୍ରପତି ଗାଁରେ ଇଏ ଆସିଛନ୍ତି, ଆମର ସାହି ପଡ଼ିଶାର ଆସିଛନ୍ତି। ସିଏ ଏଇ ଅଞ୍ଚଳଟାକୁ ମାନେ ଆଗ ଯେମିତି ଅଛି ସେଠୁ ଟିକେ ଡେଭଲପ ହବ ରକମ ଆମେ ଭାବୁଛୁ, ଆଉ ହେବ ବୋଧେ।
ଏ ଅଞ୍ଚଳ ପାଇଁ ଆଉ କଣ ଆବଶ୍ୟକ ଥିଲା, ଆଉ ଏବେ ରାଷ୍ଟ୍ରପତି ହେବା ପରେ କଣ ଆଶା ଅଛି?
ଆଜ୍ଞା, ମେଡ଼ିକାଲ କଲେଜ ହେଇଥିଲେ ଭଲ ହେଇଥାନ୍ତା। ସେଇଟା ଆମ ଅସୁବିଧା। ବାରିପଦା ଯିବାକୁ ପଡ଼ୁଛି, ଭୁବନେଶ୍ୱର ଯିବାକୁ ପଡ଼ୁଛି, ସେଇଟା ବହୁତ ହଇରାଣ ହେଉଛି ପିଲାମାନେ।
ଖାଲି ମେଡିକାଲ ଅସୁବିଧା ଅଛି, ଆଉ ପାଠ ପଢାପଢି ସେଥିରେ କିଛି ଅସୁବିଧା ନାହିଁ?
Medical college, medical college.
Medical କଲେଜଟେ ହେବ, ଏବେ ହବ କି? ଆଶା ଅଛି କି ନାଇଁ? ରାଷ୍ଟ୍ରପତି ହେଲେ ଆପଣଙ୍କ ଅଞ୍ଚଳ ସାରା ଦେଶ ସାରା ଚର୍ଚ୍ଚା ହେଲା, କିନ୍ତୁ ଏଇ ଚର୍ଚ୍ଚାରେ ଖାଲି ରହିଯିବ ନା କିଛି ଡେଭଲପ ହବ ଆଶା?
ଡେଭଲପ ହେବା ପାଇଁ ଆଶା ରଖୁଛୁ ଆମେ, ଆଉ ଲାଗୁଛି ବି ଆଶା।
ତ ଆଜ୍ଞା, କଣ କହିବେ ଆପଣ? ରାଇରଙ୍ଗପୁର ଚର୍ଚ୍ଚାଟା ବର୍ତ୍ତମାନ ସାରା ଦେଶରେ ହଉଛୁ। ଏବେ ଏଇ ଯୋଉ ଚର୍ଚ୍ଚା ଭିତରେ ଆପଣଙ୍କ ପାଖରେ କଣ ଆଶା ଅଛି ଯେ କଣ ଏଠି ଇଲେକ୍ଟ୍ରିକ ଠିକ ରହୁଛି, ଏଠି ସବୁ ବ୍ୟବସ୍ଥା ସବୁ ଠିକ ଅଛି ତ?
ଆଜ୍ଞା, ଯେତେବେଳେ ଆଗରୁ ସେମିତି ତ ଲାଇନ୍ ବାର ବାର କଟା ହେଉଥିଲା, ପିଲା ଗୁଡ଼ା ଭଲ ଭାବରେ ପଢ଼ି ପାରୁନାହାନ୍ତି। ଆଉ ଇନା ଆମ ସାହି ପଡ଼ିଶାର ଜଣେ ଭାରତର ସର୍ବୋଚ୍ଚ ନାଗରିକ ହେଲେ, ଭାବୁଛୁ ଏଇ ଗାଁଟା ସବୁବେଳେ ଦିନ ରାତି ସବୁବେଳେ ଲାଇଟ୍ ରହିଥିଲେ ଆମେ।
ଲାଇଟ୍ ରହିବ ଆଶା ଅଛି? ଏବେ ନଜର ପଡିବ ଅଫିସର ମାନଙ୍କର?
ହଁ, ଇନା ନଜର ପଡ଼ିବ।
ହଁ, ସେ ବର୍ତ୍ତମାନ ଏଇ ଅଞ୍ଚଳର ରାଷ୍ଟ୍ରପତି ହେଇଛନ୍ତି, ନିଶ୍ଚୟ ସମାଧାନ କରିବେ। ଆଉ ମେନ୍ ପ୍ରୋବ୍ଲେମ୍ ଆମର ହେଉଛି ଦୀର୍ଘ ମାନେ 20-25 ବର୍ଷ ହେଇଗଲା ଏଇ ଲିଫ୍ଟ ଇରିଗେସନ୍ ଇଏ କରିବା ପାଇଁ ଇଏ କରୁଛନ୍ତି କି ସେଟା ରହିଛି ରହିଛି,
ଲିଫ୍ଟ ଇରିଗେସନ ଯୋଉ ନାହିଁ କହୁଛନ୍ତି, ଆ ଦ୍ୱାରା କେତେ ଲୋକ ଚାଷ କରୁଛନ୍ତି, କେତେ ଅସୁବିଧା ହଉଛି?
ହଁ, ଚାଷ ପ୍ରାୟ ଗାଁର ସମସ୍ତେ ବି ଇଏ କରୁଛନ୍ତି, ଅସୁବିଧା।
ଏ ଗାଁର ସବୁ ଲୋକ ଚାଷୀ?
ସବୁ ଲୋକ ଚାଷୀ।
ବର୍ତ୍ତମାନ ତ ସବୁ ଜିଲ୍ଲା, ସବୁ ମାନେ ସାରା ଓଡ଼ିଶା ତ ଓଡ଼ିଶା, ଭାରତ ବର୍ଷରେ ଜାଣିଗଲେ ଯେ ଆମ ପୁରପଲ୍ଲୀ ମାନେ ସାଧାରଣ ଗୋଟେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନର ଜଣେ ରାଷ୍ଟ୍ରପତି ଆଜି ହେଇଛନ୍ତି। ଯେହେତୁ ରାଷ୍ଟ୍ରପତି ହେଇଛନ୍ତି, ବର୍ତ୍ତମାନ ସରକାରୀ ବାବୁମାନଙ୍କର ଆଖି ନିହାତି ଆମ ଏଇ ଗାଁ କଲ୍ୟାଣ ପାଇଁ, କିଛି ଗାଁ କଲ୍ୟାଣ, ରାଇରଙ୍ଗପୁର ଏରିଆ ପାଇଁ କିଛି ଉନ୍ନତି ପାଇଁ ଚେଷ୍ଟା କରିବେ।
ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧି ପାଖରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସରଙ୍କର ନଜର ପଡ଼ିଲାଣି ଏ ଅଞ୍ଚଳରେ। ଘନ ଘନ ଗାଡ଼ି ବୁଲୁଛି, ବିଭିନ୍ନ ସ୍ଥାନରେ ସରକାରୀ ଅଫିସର ବୁଲୁଛନ୍ତି। ସମସ୍ତେ ଦେଶ ସାରା ରାଇରଙ୍ଗପୁର ନାଁ ଚର୍ଚ୍ଚା କରୁଛନ୍ତି। ତେଣୁ ଆ ଭିତରେ ସେମାନଙ୍କର ବି ଆଶା ଅଛି ଯେ କେବଳ ଏ ଚର୍ଚ୍ଚା ନୁହେଁ, ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି ଆ ଉପରେ ମଧ୍ୟ ସରକାରୀ ଅଫିସରଙ୍କର ନିଶ୍ଚିତ ଭାବରେ ନଜର ପଡ଼ିବ। ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଅଡୁଆରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ମୋକିମଙ୍କୁ ପିସିସି ଜାରି କରିଛି ସୋକଜ ନୋଟିସ୍। ଆଉ ଯଦି ଉତ୍ତରରେ ସନ୍ତୋଷଜନକ ନ ହୁଏ, ତେବେ ଦଳ ନେବ କାର୍ଯ୍ୟାନୁଷ୍ଠାନ। ତାଙ୍କୁ ନୋଟିସ୍ ମିଳିନଥିବା କହିବା ସହ ନୋଟିସ୍ ମିଳିଲେ ପ୍ରପର ଫୋରମରେ ଉତ୍ତର ରଖିବେ ବୋଲି କହିଛନ୍ତି ମୋକିମ। ସେପଟେ ମାଟି ପାଟି ଉଦାହରଣ ଦେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ସେହିପରି ଏକ କଂଗ୍ରେସର ଏହା ଦଳୀୟ ବ୍ୟାପାର ପ୍ରସଙ୍ଗ କହି ସେଥିରୁ ଦୂରେଇ ରହିଛି ବିଜେଡି।
ମହଙ୍ଗା ପଡ଼ିଲା କ୍ରସ୍ ଭୋଟିଂ। ମାଟି ପାଇଁ ଭୋଟ ଦେଇ ଅଡୁଆରେ ମୋକିମ। ପିସିସି ପକ୍ଷରୁ ସୋକଜ ନୋଟିସ୍ ଜାରି। ରାଷ୍ଟ୍ରପତି ନିର୍ବାଚନରେ ପାର୍ଟିର ନ ହୋଇ ମାଟି ପାଇଁ ଭୋଟ ଦେଇଥିବା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ରାଜ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଛି କାରଣ ଦର୍ଶାଅ ନୋଟିସ୍। ଏକ ସପ୍ତାହ ଭିତରେ ଉତ୍ତର ରଖିବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ମୋକିମ କ୍ରସ୍ ଭୋଟିଂ ନେଇ ଏଆଇସିସିକୁ ଅବଗତ କରିବା ପରେ ପିସିସି ସଭାପତି ଶରତ ପଟ୍ଟନାୟକ ଏହି ସୋକଜ ନୋଟିସ୍ ଦେଇଛନ୍ତି। ଦଳୀୟ ଅନୁଶାସନ ଭଙ୍ଗ କରିବା ନେଇ ପ୍ରମାଣ ମିଳିବା ପରେ ଏହି ନୋଟିସ୍ ଜାରି କରାଯାଇଛି ବୋଲି କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ କହିଛନ୍ତି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ତାଙ୍କର କିଛି ଅନୁଶାସନର ହେଳା କରିଥିବା, ପାର୍ଟିର ଯେଉଁ ଡିସିପ୍ଲିନ୍ ରହିଛି, ଏ ଡିସିପ୍ଲିନକୁ ଭଙ୍ଗ କରୁଥିବା ଭଳି କିଛି କାର୍ଯ୍ୟକଳାପ ସମ୍ପର୍କରେ ଏକ କାରଣ ଦର୍ଶାଅ ନୋଟିସଟେ ବା ଏକ ସୋ କଜ୍ ନୋଟିସଟେ ତାଙ୍କୁ ଇସ୍ୟୁ କରାଯାଇଛି।
ସେପଟେ ବିଧାୟକ ମହମ୍ମଦ ମୋକିମ କହିଛନ୍ତି କି ପିସିସି ସଭାପତିଙ୍କ ପକ୍ଷରୁ ସେମିତି କିଛି ନୋଟିସ୍ ତାଙ୍କ ପାଖକୁ ଆସିନାହିଁ। ଗଣମାଧ୍ୟମରୁ ଦେଖି ଏ ବାବଦରେ ଜାଣିଲି। ଯଦି ଦଳ ମୋତେ କିଛି ପଚାରେ, ତାହେଲେ ଦଳୀୟ ଫୋରମରେ ଉତ୍ତର ରଖିବି। ରାଷ୍ଟ୍ରପତି ନିର୍ବାଚନରେ ବିବେକ ଅନୁସାରେ ଭୋଟ ଦେଇଥିବା କଥା ପୁଣି ଥରେ ଦୋହରାଇଛନ୍ତି ମୋକିମ।
ମୋ ପାଖକୁ କୌଣସି ନୋଟିସ୍ ପହଞ୍ଚି ନାହିଁ। ମୁଁ ଗଣମାଧ୍ୟମରେ ଦେଖିଲି, ଗୋଟେ ପ୍ରେସ୍ ମିଟ୍ରେ ପିସିସି ଅଫିସରେ କହିଛନ୍ତି ଯେ କାରଣ ଦର୍ଶା ନୋଟିସ୍ ମହମ୍ମଦ ମୋକିମକୁ ଦିଆଯିବ। ମୁଁ ଯେତେବେଳେ ନୋଟିସ୍ ପାଇବି, ମୁଁ ମୂଳରୁ କହିଛି, ଯଦି ଦଳ ମୋତେ କିଛି ପଚାରେ ତାହେଲେ ମୁଁ ଦଳୀୟ ଫୋରମରେ ତା ରିପ୍ଲାଏ ଦେବି।
ମୋକିମକୁ କାରଣ ଦର୍ଶାଅ ନୋଟିସ୍ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। କ୍ରସ୍ ଭୋଟିଂରୁ ଫାଇଦା ନେଇଥିବା ବିଜେପି ଏହାକୁ ଦୁର୍ଭାଗ୍ୟଜନକ କହି କଂଗ୍ରେସ କନ୍ଦଳକୁ ଆହୁରି ଗୋଳିଆ କରିବାକୁ ଚେଷ୍ଟା କରିଛି। ସେପଟେ ଶାସକ ବିଜେଡି କହିଛି କି ଦ୍ରୌପଦୀଙ୍କୁ ଭୋଟ ଦେଇଥିବାରୁ ମୋକିମକୁ ଧନ୍ୟବାଦ। ତେବେ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ସମ୍ପୂର୍ଣ୍ଣ ତାଙ୍କ ଦଳୀୟ ନିଷ୍ପତ୍ତି, ଏହା ଉପରେ ମତାମତ ଦେବା ଠିକ୍ ହେବନି।
ମୋକିମ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ ଜଣେଇଛୁ। ଏଇଥିପାଇଁ ଯେ ସେ ପାର୍ଟି ଅପେକ୍ଷା ମାଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଓଡ଼ିଶାର ଯେତେବେଳେ କୌଣସି ସ୍ୱାର୍ଥ ସମ୍ପର୍କିତ ପ୍ରଶ୍ନ ଆସିବ, ସେତେବେଳେ ଦଳମତ ନିର୍ବିଶେଷରେ ଏହାକୁ ସମର୍ଥନ କରାଯିବା ଉଚିତ।
ନିଶ୍ଚିତ ଧନ୍ୟବାଦ ଦେବା ମାନ୍ୟବର ବିଧାୟକ ମୋକିମ ଭାଇଙ୍କି। ସେ ମାଟିର ବାସ୍ନା ତାଙ୍କୁ ପ୍ରଭାବିତ କରିଛି ଏବଂ ମାଟିର ଝିଅକୁ ସେ ଭୋଟ ଦେଇଛନ୍ତି। ବାକି ତାଙ୍କର ଯାହା କଥା ହେଇଛି ସେଇଟା ତାଙ୍କ ଦଳ ଭିତର କଥା। ଯେଉଁ ସବୁ କଥା କହୁଛନ୍ତି ଏଇଟା ତାଙ୍କ ଦଳ ଭିତର କଥା, ତେଣୁ ଏ ସମ୍ପର୍କରେ ମନ୍ତବ୍ୟ ରଖିବା ଉଚିତ ହେବ।
ରାଜ୍ୟ କଂଗ୍ରେସରେ କିଏ ହେବ ପିସିସି ସଭାପତି, ତାହା ଫାଇନାଲ କରନ୍ତି ନବୀନ ପଟ୍ଟନାୟକ। କିଛି ମାସ ପୂର୍ବେ ଏଭଳି ବିବାଦୀୟ ବୟାନ ଦେଇ ସୋକଜ ନୋଟିସର ଶିକାର ହୋଇଥିଲେ ବିଧାୟକ ସୁରେଶ ରାଉତରାୟ। ଏବେ ଦଳୀୟ ନିଷ୍ପତ୍ତିକୁ ଅବମାନନା କରି ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା ମୋକିମକୁ ଏବେ ଦିଆଯାଇଛି କାରଣ ଦର୍ଶାଅ ନୋଟିସ୍।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ଓ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ନୈଶ୍ୟ ଭୋଜି। ଭାରତର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆସନ୍ତାକାଲି କାର୍ଯ୍ୟକାଳ ଶେଷ ହେଉଛି। ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ଏକ ସ୍ୱତନ୍ତ୍ର ନୈଶ୍ୟ ଭୋଜିର ଆୟୋଜନ କରିଛନ୍ତି। ଏହି ଭୋଜିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ପତ୍ନୀ ସବିତା କୋବିନ୍ଦଙ୍କ ସମେତ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ, କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏଥିସହ ଏହି ନୈଶ୍ୟ ଭୋଜିରେ ପଦ୍ମ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଆଦିବାସୀ ନେତା ସାମିଲ ହେବେ। ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ଚାଟାର୍ଜୀଙ୍କ ଘରେ ଇଡି ରେଡ୍। ରେଡ୍ ବେଳେ ଅର୍ପିତାଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ। ପଶ୍ଚିମବଙ୍ଗ ଏସ୍ଏସ୍ସି ଏବଂ ପ୍ରାଥମିକ ଶିକ୍ଷା ବୋର୍ଡରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଆଜି ଇଡି ପାର୍ଥଙ୍କ ଅଫିସ, ଘର ସମେତ 13ଟି ସ୍ଥାନରେ ଚଢ଼ାଉ କରିଥିଲା। ଇଡି ଅଧିକାରୀ ଅର୍ପିତାଙ୍କ ଘରେ ଖାନ୍ତଲାସି ବେଳେ ବିଡ଼ା ବିଡ଼ା 2000 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ ଗଦା ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏସବୁ ଟଙ୍କା ପଶ୍ଚିମବଙ୍ଗରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ହୋଇଥିବା ଦୁର୍ନୀତିରୁ ଅର୍ଥ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ପାର୍ଥ ରାଜ୍ୟର ଶିକ୍ଷା ମନ୍ତ୍ରୀ ଥିବାବେଳେ ସବୁ ଦୁର୍ନୀତି ହୋଇଥିବା ଇଡି ଜାଣିବାକୁ ପାଇଛି। ଏ ଦୁର୍ନୀତିର ତଦନ୍ତ ସିବିଆଇ ବି କରୁଛି। ଗତ ମେ ମାସରେ ସିବିଆଇ ମାମଲାରେ ପାର୍ଥଙ୍କୁ ପଚରାଉଚରା କରିଥିଲା। 2014ରୁ 2016 ମଧ୍ୟରେ ପଶ୍ଚିମବଙ୍ଗରେ ଏସ୍ଏସ୍ସି ନିଯୁକ୍ତିର କେଳେଙ୍କାରୀ ହୋଇଥିଲା। 2022-23 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ନିଟ୍ ଲାଭ 40.8% ବୃଦ୍ଧି ପାଇଛି। ତୈଳ ଓ ଟେଲିକମ୍ ବ୍ୟବସାୟରେ ଉତ୍ସାହଜନକ ଆୟ ଯୋଗୁଁ ନିଟ୍ ଲାଭରେ ବୃଦ୍ଧି ହୋଇଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଜୁନ୍ ତ୍ରୈମାସିକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ନିଟ୍ ଲାଭ ପୂର୍ବ ଆର୍ଥିକ ବର୍ଷର କ୍ୱାର୍ଟର ତୁଳନାରେ ବୃଦ୍ଧି ପାଇ 19,443 କୋଟି ଟଙ୍କା ହୋଇଛି। ସେହିପରି 2022-23 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ନିଟ୍ ଲାଭ ରିଲାଏନ୍ସ ରିଟେଲର 114.2% ବୃଦ୍ଧି ପାଇ 2061 କୋଟି ଟଙ୍କା ହୋଇଛି। ପ୍ରଥମ କ୍ୱାର୍ଟରରେ ମୋଟ ରାଜସ୍ୱ 51.9% ବୃଦ୍ଧି ପାଇ 58,554 କୋଟି ହୋଇଛି। ଦେଶର କୋଣ ଅନୁକୋଣରେ 43.2 ନିୟୁତ ବର୍ଗଫୁଟରେ ପରିବ୍ୟାପ୍ତ ରହିଛି ରିଲାଏନ୍ସ ରିଟେଲ। 2022-23 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 17,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିଛି। ଉଚ୍ଚ ଅଶୋଧିତ ତୈଳ ଏବଂ ଉତ୍ପାଦ ମୂଲ୍ୟ ଯୋଗୁଁ ତ୍ରୈମାସିକରୁ ତ୍ରୈମାସିକ ଭିତରେ କ୍ଷେତ୍ର ରାଜସ୍ୱ 56.7% ବୃଦ୍ଧି ପାଇ 1,61,715 କୋଟି ଟଙ୍କା ହୋଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଭାରତର ସର୍ବବୃହତ୍ ଟେଲିକମ୍ ଜିଓ ଇନଫୋକମ୍ର ନିଟ୍ ଲାଭ 24% ବୃଦ୍ଧି ପାଇ 4335 କୋଟି ଟଙ୍କା ହୋଇଛି। 2022 ଏପ୍ରିଲ ଜୁନ୍ ତ୍ରୈମାସିକରେ କମ୍ପାନୀର ନିଟ୍ ଲାଭ 23.8% ବୃଦ୍ଧି ପାଇ 4335 କୋଟି ରହିଛି, ଯାହା ପୂର୍ବ ଆର୍ଥିକ ବର୍ଷର ତ୍ରୈମାସିକର 3500 କୋଟି ଟଙ୍କା ଥିଲା। 2022 ଜୁନ୍ 30 ସୁଦ୍ଧା ଶେଷ ହୋଇଥିବା ପ୍ରଥମ ତ୍ରୈମାସିକରେ ପରିଚାଳନାରୁ ରିଲାଏନ୍ସ ଜିଓର ରାଜସ୍ୱ 21,873 କୋଟି ହୋଇଛି, ଯାହା ପୂର୍ବ ବର୍ଷର ତ୍ରୈମାସିକ ରାଜସ୍ୱ ତୁଳନାରେ 21.5% ଅଧିକ। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହୋଇପାରେ। କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଦିନ ତମାମ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ହୋଇପାରେ। ଚିନ୍ତା ବଢ଼ାଇଲା ହଇଜା। ରାୟଗଡ଼ା ଜିଲ୍ଲା କାଶୀପୁର ପରେ ଏବେ କୋରାପୁଟ ଓ କଳାହାଣ୍ଡିରେ ବି ବ୍ୟାପୁଛି ହଇଜା। କାଶୀପୁର ବ୍ଲକର ସମସ୍ତ 9ଟି ଯାକ ପଞ୍ଚାୟତକୁ ହଇଜା ବ୍ୟାପିଥିବା ବେଳେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ 25 ଜଣ ଆକ୍ରାନ୍ତ ହେଲେଣି। କଳାହାଣ୍ଡି ରାମପୁର ବ୍ଲକରେ ହଇଜା ଧୀରେ ଧୀରେ କାୟା ମେଲାଉଛି। ସେପଟେ ଦୂଷିତ ପାଣି ଯୋଗୁଁ ବ୍ୟାପିଥିବା କଲେରା ରୂପ ବଦଳାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହାସହ ବାହ୍ୟ ମଳତ୍ୟାଗ ଯୋଗୁଁ ରୋଗ ବ୍ୟାପୁଥିବା ସେ ସ୍ପଷ୍ଟ କରିଛନ୍ତି।
କାଶୀପୁରରେ କାୟା ମେଲାଉଛି କଲେରା। ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡିକୁ ଡେଇଁଲା ହଇଜା। କାଶୀପୁରରେ ରୂପ ବଦଳାଉଛି କଲେରା। ଚିହ୍ନଟ ହେଲା ଇ କୋଲାଇ ଓ ସିଗେଲା ଭାଇରସ। କାଶୀପୁରରେ କଲେରା ଟେନସନ୍। ବାହ୍ୟ ମଳମୂତ୍ର ଯୋଗୁଁ ହିଁ ବ୍ୟାପୁଛି ହଇଜା। କାଶୀପୁରରେ ସ୍ଥିତି ଅନୁଧ୍ୟାନ ପରେ ଏଭଳି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏହାସହ ଭୂତାଣୁ ରୂପ ବଦଳାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି। ପରୀକ୍ଷା ହୋଇଥିବା 38 ନମୁନାରୁ ଗୋଟିଏରେ ସିଗେଲା ଜୀବାଣୁ ଚିହ୍ନଟ ହୋଇଥିବା ବେଳେ ଆଉ 24 ନମୁନାରୁ ଇ କଲାଇ ଓ ଭିବ୍ରିଓ ଜୀବାଣୁ ଚିହ୍ନଟ ହୋଇଛି। କାଶୀପୁର ବ୍ଲକରେ ଦେଖାଦେଇଥିବା କଲେରା ଏବେ ଅତି ମାରାତ୍ମକ ରୂପ ନେଇଛି। କାଶୀପୁର ପରେ ସୀମାନ୍ତ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ବ୍ୟାପିଛି ହଇଜା। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ସୀମାନ୍ତ ଜିଲ୍ଲା ଓ ବ୍ଲକଗୁଡ଼ିକରେ ଆଲର୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରାଯିବା ସହ ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କୋରାପୁଟ ଜିଲ୍ଲା ଗସ୍ତ କରି ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟରେ ସ୍ଥିତି ନିୟନ୍ତ୍ରଣ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କୋଲି ଅଛି, ଭିବ୍ରିଓ ଅଛି, ଆଉ ସିଗେଲା ବି ଅଛି। ତେଣୁ ବିଭିନ୍ନ ଏଇଟା କ'ଣ ଗ୍ରସ୍ କଣ୍ଟାମିନେସନ୍, ପାଣିରେ ଝାଡ଼ା ମିଶିଲେ ଯାହା ଜୀବାଣୁ, ଝାଡ଼ା ବାନ୍ତି କରିବା ଜୀବାଣୁ ସବୁ ମିଳୁଛନ୍ତି। ସେ ସୀମାନ୍ତ ଅଞ୍ଚଳ ପାଇଁ ଆମେ ତତ୍ପର ଅଛୁ। ଥୁଆମୂଳ ରାମପୁରରେ ଅବସ୍ଥା ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି।
ଆମେ ଅଲରେଡି ଡିଷ୍ଟ୍ରିକ୍ଟ ଟିମ୍କୁ ଦୁଇଥର ଯାଇକି ତେରପାଇ ଏରିଆ, ଥୁଆମୂଳ ରାମପୁର ବ୍ଲକ ସବୁ ବୁଲିକି ତଦାରଖ କରି ଆସିଛନ୍ତି। ତାଙ୍କର ପ୍ରିପେୟାରନେସ୍ ଦେଖିଛନ୍ତି ସେମାନେ। Medicine stock, bleaching stock, field worker ସମସ୍ତଙ୍କୁ ଭେଣ୍ଟିଲେଟ୍ କରାହେଇଛି। ସବୁ କିଛି ସେମାନେ ଡେଲି ୱାଚ୍ ରଖିଛନ୍ତି।
କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ରହିବା ସାଙ୍ଗେ ସାଙ୍ଗେ ଆମକୁ ବି ଦରକାର ଅଛି, ଜନସଚେତନତା ହେବାର ଦରକାର ଅଛି। ତାର ସାଙ୍ଗେ ସାଙ୍ଗେ ଆଜ୍ଞା, ଆମେ ଯେଉଁ ସଂଗଠନ ଗୁଡ଼ାକ ଅଛୁ, ଆମେ ବି ନିଜ ଦାୟିତ୍ୱ ଆମେ ବହନ କର୍ମୁ ଯେ ଆମେ କେନ୍ତା କରି ସଚେତନତା କର୍ମୁ।
ଇ କୋଲାଇ ଓ ସିଗେଲା ଭୂତାଣୁଠାରୁ ଅଧିକ ମାରାତ୍ମକ ହେଉଛି ଭିବ୍ରିଓ କଲେରା, ଯାହାକି ରୋଗୀଙ୍କୁ ଅଧିକ ଝାଡ଼ା କରାଉଥିବା ସୂଚନା ମିଳିଛି। କାଶୀପୁରର ବିଭିନ୍ନ ଗାଁକୁ ଯାଇ ଡବ୍ଲ୍ୟୁଏଚ୍ଓର ସର୍ଭେଲାନ୍ସ ମେଡିକାଲ ଅଫିସର ଲୋକଙ୍କୁ ସଚେତନ କରୁଛନ୍ତି। ଲୋକଙ୍କୁ ବାରମ୍ବାର ହାତ ଧୋଇବା ସହ ଗରମ ଜଳ ପିଇବା ଏବଂ ଗରମ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଛନ୍ତି। ସେପଟେ ହଇଜା ମୁକାବିଲା ପାଇଁ ପ୍ରଶାସନ ତତ୍ପର ଥିବା ଡାକ୍ତର କହିଛନ୍ତି।
ଭିବ୍ରିଓ କଲେରି ସବୁଠାରୁ ତା ମଧ୍ୟରେ ଡେଞ୍ଜରସ୍। ତାକୁ ଛାଡ଼ିକି ଇ କୋଲାଇ, ସିଗେଲା ବି ଡିଟେକ୍ଟ ହେଇଛି। ଏଇଟା ମିକ୍ସଡ ଇନଫେକ୍ସନ୍, କିନ୍ତୁ ଆମକୁ ସବୁ କେସ୍କୁ ବି ସମାନ ଟ୍ରିଟମେଣ୍ଟ ବି ଚାଲିଛି।
नए केसेस आइडेंटिफाई हो रहे हैं। ये भी सर्वेलेंस, एक्टिव सर्वेलेंस का ही पार्ट है कि नए केसेस आइडेंटिफाई हो रहे हैं। तो जैसे जैसे केस आइडेंटिफाई हैं, उनका प्रॉम्प्ट ट्रीटमेंट और इमीडिएटली उसका जो है रोकथाम शुरू हो जाएगा।
ଉପର ମୁଣ୍ଡରେ ହଇଜା ବ୍ୟାପିଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ଆବଶ୍ୟକ, ନହେଲେ ସ୍ଥିତି ଅଧିକ ଜଟିଳ ହେବା ସମ୍ଭାବନା ରହିଛି। ରାୟଗଡ଼ାରୁ ଗଜମୋହନ ଗରେଡ଼ିଆଙ୍କ ସହ କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଆଉ ନିର୍ବାଚନ ଲଢ଼ିବେନି ବିଏସ୍ ୟେଦିୟୁରପ୍ପା। କର୍ଣ୍ଣାଟକରେ ଚାରି ଚାରିଥର ମୁଖ୍ୟମନ୍ତ୍ରୀ ହୋଇଥିବା ବରିଷ୍ଠ ବିଜେପି ନେତା ରାଜନୀତିରୁ ଅବସର ନେଇ ଘୋଷଣା କରିଛନ୍ତି। ନିର୍ବାଚନରୁ ଦୂରରେ ରହିବା ସହ ଲଢୁଥିବା ଶିକାରୀପୁର ଆସନରୁ ତାଙ୍କ ପୁଅ ବି ୱାଇ ବିଜୟେନ୍ଦ୍ର ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଏଥିସହ ପୁଅ ବିଜୟେନ୍ଦ୍ରଙ୍କୁ ସମର୍ଥନ କରିବା ପାଇଁ ସେ ଜନତାଙ୍କୁ ଅପିଲ କରିଛନ୍ତି। ଯେଉଁଭଳି ଭାବେ ତାଙ୍କୁ ସମର୍ଥନ ମିଳୁଥିଲା, ସେହିଭଳି ଭାବେ ପୁଅକୁ ସମର୍ଥନ ଓ ସହଯୋଗ କରିବାକୁ ୟେଦିୟୁରପ୍ପା ଅନୁରୋଧ କରିଛନ୍ତି। ପ୍ରତି ସପ୍ତାହରେ ସେ ନିର୍ବାଚନ ମଣ୍ଡଳୀ ବୁଲିବାକୁ ଆସିବେ ଏବଂ ଦଳକୁ ଶକ୍ତିଶାଳୀ କରିବା ପାଇଁ ପଦକ୍ଷେପ ନେବେ। 1983 ମସିହାଠାରୁ ଶିକାରୀପୁର ବିଧାନସଭା ଆସନରୁ ୟେଦିୟୁରପ୍ପା 8 ଥର ବିଜୟୀ ହୋଇଛନ୍ତି। ବିଜୟେନ୍ଦ୍ର ଏବେ କର୍ଣ୍ଣାଟକରେ ଦଳର ଉପସଭାପତି ଅଛନ୍ତି। 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2020 ଘୋଷିତ। ତାନାଜୀ ପାଇଁ ଅଜୟ ଦେବଗନ ଶ୍ରେଷ୍ଠ ଅଭିନେତା ବିବେଚିତ। ଅଜୟ ଦେବଗନଙ୍କ ସହ ସୂର୍ୟାଙ୍କୁ ବି ଶ୍ରେଷ୍ଠ ଅଭିନେତା ପୁରସ୍କାର। ଶ୍ରେଷ୍ଠ ଅଭିନେତ୍ରୀ ପାଇବେ ଅପର୍ଣ୍ଣା ବାଲମୁରଲୀ। ତାମିଲ ଫିଲ୍ମ ସୁରାରାଇ ପୋତ୍ର ପାଇଁ ମିଳିବ ତାଙ୍କୁ ଏହି ପୁରସ୍କାର। ଏପଟେ ମଲାୟାଲମର କେ ଆର୍ ଜିତାନନ୍ଦନ ଶ୍ରେଷ୍ଠ ନିର୍ଦ୍ଦେଶକ ବିବେଚିତ ହୋଇଛନ୍ତି। ବିଜୁ ମେନନ ଶ୍ରେଷ୍ଠ ସହ ଅଭିନେତା, ଲକ୍ଷ୍ମୀପ୍ରିୟା ଚନ୍ଦ୍ରମୌଲି ଶ୍ରେଷ୍ଠ ସହ ଅଭିନେତ୍ରୀ। ସେପଟେ କାଲି ପାଇଁ କାଲିର ସିନେମାକୁ ବେଷ୍ଟ ବୁକ୍ ଅଫ୍ ସିନେମାରେ ସମ୍ମାନିତ କରାଯିବ। ସୂର୍ଯ୍ୟଦେବଙ୍କ ଲିଖିତ ବହି ହେଉଛି କାଲି ପାଇଁ କାଲିର ସିନେମା। ମନୋଜ ମୁନ୍ତାସିରଙ୍କୁ ଶ୍ରେଷ୍ଠ ଗୀତିକାର ଏବଂ ବିଶାଲ ଭରଦ୍ୱାଜଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପୁରସ୍କାର ମିଳିବ।